ନମସ୍କାର, ମୁଁ ରୋଜା ପଣ୍ଡା। ଓଡ଼ିଶାର ଆଗଧାଡ଼ିରେ ଥିବା ଶିକ୍ଷାଧର୍ମୀ ପତ୍ରିକାମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇଥିବା ଜ୍ଞାନପ୍ରକାଶ ପତ୍ରିକା ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇ ଉପସ୍ଥାପନା କରୁଛି ମୋର ଆଜିର କବିତା, ଯାହାର ଶୀର୍ଷକ ସେଇ ତ ଏ ଦେହ। ସେଇ ତ ଏ ଦେହ ଯେଉଁଠି ପ୍ରବାହିତ ଅଗଣିତ ରକ୍ତକୋଷ। ସେଇ ତ ଏ ଦେହ ଯେଉଁଠି ପ୍ରବାହିତ ଅଗଣିତ ରକ୍ତକୋଷ, ଶିରା ଏବଂ ଧମନୀ ଖଞ୍ଜା ହେଇ ବାଦ୍ୟଯନ୍ତ୍ର ପ୍ରାୟ ହୃତ୍ପିଣ୍ଡକୁ ଧକ୍ ଧକ୍ କରୁଥିବା ଅବିରତ ନିୟମର ଅନାହତ ପ୍ରୟାସ। ସେଇ ତ ଏ ଦେହ। ସେଇ ତ ଏ ଦେହ ଯେଉଁଠି ଆଧୁନିକ ଯନ୍ତ୍ରଚାଳନା ବିନା କଠିନରୁ କଠିନତର ଖାଦ୍ୟ ପଦାର୍ଥ ସବୁ ପାଚିତ ହେଇ ଅପଦାର୍ଥ ଚାଲିଯାଏ ମଳଦ୍ୱାର ଦେଇ। ସେଇ ତ ଏ ଦେହ। ମୂତ୍ରନଳୀ ଦେଇ ତରଳ ବି ବହିଯାଏ ମୂତ୍ରାଶୟ ପୂର୍ଣ୍ଣ ହେଇ। ସେଇ ତ ଏ ଦେହ। ସେଇ ତ ଏ ଦେହ ଯେଉଁଠି ବୃକକ୍ ଆଉ ଅଗ୍ନାଶୟ ଥାଏ ଖଞ୍ଜା ହେଇ। ସେଇ ତ ଏ ଦେହ ଯେଉଁଠି ବୃକକ୍ ଆଉ ଅଗ୍ନାଶୟ ଥାଏ ଖଞ୍ଜା ହେଇ, ଶ୍ୱାସନଳୀ, ଖାଦ୍ୟନଳୀ, ରକ୍ତନଳୀ, ଅନ୍ତନାଡ଼ୀ ସଭିଏଁ ଜାଗ୍ରତ ଥାନ୍ତି ପ୍ରତି ମୁହୂର୍ତ୍ତରେ ସମୟର ହାତ ଧରି। ସେଇ ତ ଏ ଦେହ। ସେଇ ତ ଏ ଦେହ ଯେଉଁଠି 99 ରୋଗ ଥାଏ ଆଢ଼ୁଆଳେ ଲୁଚି, ଲକ୍ଷ ଲକ୍ଷ ଭୂତାଣୁ, ବୀଜାଣୁ ଆଦି ସାଲୁବାଲୁ କ୍ରୀଡ଼ାରତେ କରିବାକୁ ଆକ୍ରମଣ ସୁଯୋଗର ଅପେକ୍ଷାରେ ଜଗିଥାନ୍ତି ବସି। ସେଇ ତ ଏ ଦେହ। ସେଇ ତ ଏ ଦେହ ଯେଉଁଠି ଖଞ୍ଜା ଥାଏ ପଞ୍ଚେନ୍ଦ୍ରିୟ, ପଞ୍ଚମହାଭୂତ। ସେ ଦେହରେ ଥାଏ ପୁଣି ନବାଦ୍ୱାର, ରଖିବାକୁ ଜୀବନକୁ ସକ୍ରିୟ ଓ ଜୀବନ୍ତ। ସେଇ ତ ଏ ଦେହ। ସେଇ ତ ଏ ଦେହ ଯେଉଁଠି ରଙ୍ଗ ମଧ୍ୟ ବାଦ ପଡ଼ିନି। ସେଇ ତ ଏ ଦେହ ଯେଉଁଠି ରଙ୍ଗ ମଧ୍ୟ ବାଦ ପଡ଼ିନି, ନାଲି, ନେଳି, ନୀଳ, ଧଳା ବିଭିନ୍ନ ସମାହାରରେ। ସେଇ ତ ଏ ଦେହ ଯେଉଁଠି ରଙ୍ଗ ମଧ୍ୟ ବାଦ ପଡ଼ିନି, ନୀଳ, ନାଲି, ଧଳା, କଳା ବିଭିନ୍ନ ସମାହାରରେ, ବାତପିତ୍ତ ରକ୍ତ ଆଉ କଫ ପରି ଅନେକ ରୂପରେ। ସେଇ ତ ଏ ଦେହ। ସେଇ ତ ଏ ଦେହ ଯେଉଁଠି ମନ, ବିବେକ ସବୁକିଛି ଅଛି, କେବଳ ବୁଝିବାକୁ ସମୟର ଘୋର ଅଭାବ। ସେଇ ତ ଏ ଦେହ। ଗୋଟିଏ କ୍ଷଣରେ ଟଳି ପଡ଼େ ଭୂମିରେ ମାଟିରେ ତିଆରି ଏଇ ଦେହ ଶେଷରେ ମିଶିଯାଏ ମାଟିରେ। ସେଇ ତ ଏ ଦେହ। ସେଇ ତ ଏ ଦେହ। ନମସ୍କାର।
ନମସ୍କାର, ମୁଁ ସସ୍ମିତା ସୁନାମୁଦି ଭୁବନେଶ୍ୱରରୁ କହୁଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହି ସନ୍ଦର୍ଭରେ ମୋର ଏକ କବିତା, ଯାହାର ଶୀର୍ଷକ ନିରାମୟତା। ଶୃଙ୍ଖଳିତ ରୀତି ଆଚରଣ କରି ବାହିବା ଜୀବନ ତରୀ, ନିର୍ବୋଧପଣରୁ ଦୂରେଇ ରହିବା ପ୍ରଜ୍ଞା ପ୍ରଜ୍ୱଳିତ କରି। ଶୃଙ୍ଖଳିତ ରୀତି ଆଚରଣ କରି ବାହିବା ଜୀବନ ତରୀ, ନିର୍ବୋଧପଣରୁ ଦୂରେଇ ରହିବା ପ୍ରଜ୍ଞା ପ୍ରଜ୍ୱଳିତ କରି। ସ୍ୱାଦ ଇନ୍ଦ୍ରିୟର ପ୍ରବଳ ଲିପ୍ସାରୁ ନିଜକୁ କରି ନିବୃତ୍ତ, ନିରାମୟ ହେବା ସାତ୍ତ୍ୱିକ ଖାଦ୍ୟରେ ବୁଝି ଶରୀରର ତତ୍ତ୍ୱ। ସ୍ୱାଦ ଇନ୍ଦ୍ରିୟର ପ୍ରବଳ ଲିପ୍ସାରୁ ନିଜକୁ କରି ନିବୃତ୍ତ, ନିରାମୟ ହେବା ସାତ୍ତ୍ୱିକ ଖାଦ୍ୟରେ ବୁଝି ଶରୀରର ତତ୍ତ୍ୱ। ସାକାର କରିବା ସଫଳ କର୍ମକୁ ସିଦ୍ଧ କର୍ମଯୋଗୀ ହୋଇ, ବିବିଧ କ୍ଷେତ୍ରରେ ଉଦ୍ଯୋଗୀ ହେଲେ ଅନଟନ ରହେ ନାହିଁ। ସାକାର କରିବା ସଫଳ କର୍ମକୁ ସିଦ୍ଧ କର୍ମଯୋଗୀ ହୋଇ, ବିବିଧ କ୍ଷେତ୍ରରେ ଉଦ୍ଯୋଗୀ ହେଲେ ଅନଟନ ରହେ ନାହିଁ। ସୁଦୃଢ଼ ହୋଇବ ସାମାଜିକ ସ୍ଥିତି ବନ୍ଧୁ ପରିଜନ ସାଥେ, ଆତ୍ମୀୟଙ୍କ ସହ ଭାବକୁ ବାଣ୍ଟିଲେ ସମୟ ସୁଖରେ ବିତେ। ସୁଦୃଢ଼ ହୋଇବ ସାମାଜିକ ସ୍ଥିତି ବନ୍ଧୁ ପରିଜନ ସାଥେ, ଆତ୍ମୀୟଙ୍କ ସହ ଭାବକୁ ବାଣ୍ଟିଲେ ସମୟ ସୁଖରେ ବିତେ। ଚର୍ମ ଆବରଣ ନବଦ୍ୱାରପୁରେ ପଞ୍ଚ ଇନ୍ଦ୍ରିୟର ମେଳ, ଶରୀର ରଥକୁ ଅପଥେ ନିଅନ୍ତି ମାନନ୍ତିନି ଖମାଖାଲ। ଚର୍ମ ଆବରଣ ନବଦ୍ୱାରପୁରେ ପଞ୍ଚ ଇନ୍ଦ୍ରିୟର ମେଳ, ଶରୀର ରଥକୁ ଅପଥେ ନିଅନ୍ତି ମାନନ୍ତିନି ଖମାଖାଲ। ବିଷମ ସ୍ଥିତିରୁ ମୁକୁଳି ପାରିବା ବିବେକ ସାରଥି ହେଲେ, ସଦାଚାରିତାର ଦିଗ ଦେଖାଏ ସେ ସ୍ୱାଧ୍ୟାୟକୁ ଆଚରିଲେ। ବିଷମ ସ୍ଥିତିରୁ ମୁକୁଳି ପାରିବା ବିବେକ ସାରଥି ହେଲେ, ସଦାଚାରିତାର ଦିଗ ଦେଖାଏ ସେ ସ୍ୱାଧ୍ୟାୟକୁ ଆଚରିଲେ। ଆସ୍ଥା ରଖିଥିବା ଆରାଧ୍ୟଙ୍କ ପାଶେ ଆଧ୍ୟାତ୍ମିକ ଭାବ ନେଇ ମାନବୀୟ ଗୁଣ ଧର୍ମକୁ ବୁଝାନ୍ତି ପ୍ରେରଣାର ଉତ୍ସ ହୋଇ। ଆସ୍ଥା ରଖିଥିବା ଆରାଧ୍ୟଙ୍କ ପାଶେ ଆଧ୍ୟାତ୍ମିକ ଭାବ ନେଇ ମାନବୀୟ ଗୁଣ ଧର୍ମକୁ ବୁଝାନ୍ତି ପ୍ରେରଣାର ଉତ୍ସ ହୋଇ। ଧନ୍ୟବାଦ।
ନମସ୍କାର। ଜୁନ୍ 21 ତାରିଖରେ ପାଳିତ ହେବ ଆଗାମୀ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ସମଗ୍ର ବିଶ୍ୱକୁ ଉତ୍ତମ ସ୍ୱାସ୍ଥ୍ୟ ଓ ଆତ୍ମସଂରକ୍ଷଣର ଏକ ସହଜ ବାଟ ହେଉଛି ଯୋଗ, ଯାହାକୁ ଶିଖାଇଛନ୍ତି ଆମ ଭାରତୀୟ ପୂର୍ବଜମାନେ। ତେବେ ଯୋଗକୁ ନେଇ ମୋର ଏଇ କବିତା ଏବଂ ଏବେ ଯୋଗ, ଆସନ୍ତୁ ଶୁଣିବା। ଏବଂ ଏବେ ଯୋଗ, ଏ ଅର୍ଦ୍ଧବାକ୍ୟରୁ ଆରମ୍ଭ ପତଞ୍ଜଳିଙ୍କ ଯୋଗସୂତ୍ର। ନଥିଲେ ସେ ଅଜ୍ଞାନ କି ଅବୋଧ, ବରଂ ୟା ପଛରେ ଲୁଚିଥିଲା ମହତ୍ତର ସତ୍ୟଟିଏ। ଅସୀମିତ ସହ ସଂଯୋଗର ଜିଜ୍ଞାସା ଟିକକ ନ ଜନ୍ମିବା ଯାଏଁ ସୀମିତତାକୁ କି ଏଡ଼ିପାରେ ଇନ୍ଦ୍ରିୟ ଆସକ୍ତ ସାଦା ମଣିଷଟେ? ସୀମିତତା ଓ ଅସୀମର ସଂଯୋଗୀକରଣ ପାଇଁ ଦେଇଗଲେ ପୂର୍ବଜ ଆମରି ଆଧ୍ୟାତ୍ମ ଭଳି ବୋଧ ହେଉଥିବା ବୈଜ୍ଞାନିକ ବାଟ କିଛି, ଚିହ୍ନିଛୁ ଯାହାକୁ ଆମେ ଯୋଗ ବୋଲି। ଯୋଗ ପ୍ରାଣକୁ ପଞ୍ଚମହାଭୂତରେ, ଜୀବାତ୍ମାକୁ ବିଶ୍ୱାତ୍ମାରେ, ଅହଂ ବ୍ରହ୍ମକୁ ପରମ ବ୍ରହ୍ମରେ, ସୀମିତକୁ ଅସୀମରେ ଓ ଦ୍ୱୈତକୁ ଅଦ୍ୱୈତରେ ଯୁକ୍ତ କରିବାର ମାର୍ଗ। ପ୍ରାଣବାୟୁ କଲେ ନିୟନ୍ତ୍ରଣ, ନା ହୁଏ ପ୍ରାଣାୟାମ। ଅଙ୍ଗକ୍ରିୟା କରି ପଞ୍ଚତତ୍ତ୍ୱକୁ ସାଧିଲେ ଯୋଗବାଚ୍ୟ ହୁଏ ସାଧାରଣ ବ୍ୟାୟାମ। ଜୀବନ ଉର୍ଜାରେ ପୂର୍ଣ୍ଣ ହୋଇ ଉଠେ ମାଟିର ଶରୀର। ନିଶ୍ୱାସରୁ ନାଡ଼ି, ଧମନୀରୁ କୁଣ୍ଡଳିନୀ ପ୍ରବୁଦ୍ଧ ହୁଏ ଶକ୍ତିର ସଞ୍ଚାର। ଆଦିଯୋଗୀ ଶିବଙ୍କଠୁ ସପ୍ତଋଷି ପତଞ୍ଜଳି ପଥ ଦେଇ ପ୍ରବାହିତ ଯୋଗ ସଞ୍ଜୀବନୀ, ଯାହାର ପ୍ରାପ୍ତି ଇଚ୍ଛା ଉତ୍କଣ୍ଠିତ ବ୍ୟାକୁଳ ଏ ବିଶ୍ୱ ଲାଗି ଯୋଗଗୁରୁ ସାଜିଛନ୍ତି ଭାରତ ଜନନୀ। ଧନ୍ୟବାଦ।
ନମସ୍କାର, ମୁଁ ଶ୍ରୀ ନାରାୟଣ ଚନ୍ଦ୍ର ସେନାପତି, ଜିଲ୍ଲା କେନ୍ଦୁଝର। ମୋ କବିତାର ଶୀର୍ଷକ ଆମରି ସ୍ୱାସ୍ଥ୍ୟ ଆମରି ହାତେ। କାଉ ରାବିଲା ସକାଳ ହେଲା, କାଉ ରାବିଲା ସକାଳ ହେଲା, ଉଷା ମା ଡାକେ ଆ। ଶୀତଳ ବାର ବିକିରଣ ସରାଗରେ ପାଇଯା, ସରାଗରେ ପାଇଯା। ଧୁଅରେ ମୁହଁ ଘଷରେ ଦାନ୍ତ, ଧୁଅରେ ମୁହଁ ଘଷରେ ଦାନ୍ତ, କରରେ ସ୍ନାନ ଶୌଚ। ସାବୁନ ଘଷି ଛଡ଼ାଅ ମଳି, ଚଢ଼ ସ୍ୱାସ୍ଥ୍ୟର ପାହାଚ, ଚଢ଼ ସ୍ୱାସ୍ଥ୍ୟର ପାହାଚ। ଘର ବାହାର ରଖରେ ସଫା, ଘର ବାହାର ରଖରେ ସଫା, ହଟାଅ ରୋଗ ଜୀବାଣୁ। ପ୍ରତିଷେଧକ ପ୍ରତିକାରର ନିୟମ ନ ଭୁଲ ମନୁ, ନିୟମ ନ ଭୁଲ ମନୁ। ସକାଳେ ସଞ୍ଜେ କର ହେ ଯୋଗ, ସକାଳେ ସଞ୍ଜେ କର ହେ ଯୋଗ, ବ୍ୟାୟାମ ପ୍ରାଣାୟାମ। ଦେହ ଓ ମନ ନିର୍ମଳ ହେବ, କରିବ ନାନା କାମ, କରିବ ନାନା କାମ। ବିଶୁଦ୍ଧ ଜଳ ଶୁଦ୍ଧ ସମୀର, ବିଶୁଦ୍ଧ ଜଳ ଶୁଦ୍ଧ ସମୀର, ତା ସାଥେ ସୁଷମ ଖାଦ୍ୟ। ମୁକ୍ତ ଆଲୋକ ପାଇଲେ ତୁମ ଖୁସି ବଜାଇବ ବାଦ୍ୟ, ଖୁସି ବଜାଇବ ବାଦ୍ୟ। ଆମରି ସ୍ୱାସ୍ଥ୍ୟ ଆମରି ହାତେ, ଆମରି ସ୍ୱାସ୍ଥ୍ୟ ଆମରି ହାତେ, ଏହା ନିରାଟ ସତ୍ୟ। ଶରୀର ଅଙ୍ଗ ଯତ୍ନ ସୁରକ୍ଷା କରିବ ନିଶ୍ଚୟ ନିତ୍ୟ, କରିବ ନିଶ୍ଚୟ ନିତ୍ୟ। କାଉ ରାବିଲା ସକାଳ ହେଲା, କାଉ ରାବିଲା ସକାଳ ହେଲା, ଉଷା ମା ଡାକେ ଆ। ଆମରି ସ୍ୱାସ୍ଥ୍ୟ ଆମରି ହାତେ, ଏକଥା ଭୁଲି ନ ଯା, ଏକଥା ଭୁଲି ନ ଯା, ଏକଥା ଭୁଲି ନ ଯା।
ନମସ୍କାର। ଜ୍ଞାନପ୍ରକାଶ ପତ୍ରିକାର ସାରସ୍ୱତ ସାଧକମାନଙ୍କୁ ପ୍ରୀତିଭରା ଅନେକ ଅନେକ ଶୁଭେଚ୍ଛା। ମୁଁ ବିଷ୍ଣୁପ୍ରସାଦ ତ୍ରିପାଠୀ, ମନମୁଣ୍ଡା, ବୌଦ୍ଧ। ସ୍ୱାସ୍ଥ୍ୟ ଯାହାକି ଦୈନନ୍ଦିନ ଜୀବନରେ ସୁଚାରୁ ରୂପେ ଠିକ୍ ଠିକ୍ ସମୟରେ ଠିକ୍ ଠିକ୍ କାମ କରି ନିର୍ଦ୍ଦେଶ ଦେଇଥାଏ, ତାହା ହିଁ ସ୍ୱାସ୍ଥ୍ୟ। ମୋର କବିତାର ଶୀର୍ଷକ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହି ଖୁଦ୍ କଣାଟିଏ ସୃଷ୍ଟି ଆଗରୁ ବହୁଛି, ବହୁଥିବ ସୃଷ୍ଟି ଶେଷ ଯାଏ। ମଣିଷ ଭଗବାନଙ୍କ ସୃଷ୍ଟି ସର୍ଜନାର ମୂଳପିଣ୍ଡ। ରକ୍ତ ମାଂସ ଶରୀରରେ ଗଢ଼ା ଆମ ସ୍ୱାସ୍ଥ୍ୟ ସୁଚାରୁ ରୂପେ କରିବା ତାର ଦେଖାଶୁଣା। ଯେତେ ସୁନା ରୂପା ଟଙ୍କା ପଇସା ଥିଲେ ବି ଜୀବନରେ ମିଳେ ନା ଶାନ୍ତି, କେବଳ ମିଳିଥାଏ କ୍ଷଣିକ ପାଇଁ ସୁଖ ସ୍ୱାଚ୍ଛନ୍ଦ, ପରବର୍ତ୍ତୀ ସମୟରେ ମିଳେ ହିଁ ଦୁଃଖ। କିନ୍ତୁ ଯଦି ସ୍ୱାସ୍ଥ୍ୟ ଠିକ୍ ଅଛି, ତାହେଲେ ମିଳିଥାଏ ଜୀବନରେ କେବଳ ଶାନ୍ତି ଆଉ ସବୁକିଛି। ସେଥିପାଇଁ ନିଜେ ନିଜର ସ୍ୱାସ୍ଥ୍ୟକୁ ମୁଖ୍ୟ ସମ୍ପଦ ଭାବି କରିବା ଯତ୍ନ। ପିଇବାନି ଆଲକୋହଲ, ଖାଇବାନି ଜଙ୍କ ଫୁଡ଼। ବର୍ତ୍ତମାନର ମଣିଷ ଆଜିକାଲିର ସମସ୍ୟା ଭିତରେ ବୁଡ଼ି ରହି, ଛନ୍ଦି ରହି, ନିଜକୁ ନିଜେ ହଜାଇ ଦେଇ ସଦା ସର୍ବଦା ନିଜ ଶରୀରକୁ ବିଭିନ୍ନ ରୋଗକୁ ଆମନ୍ତ୍ରଣ କରୁଛି, ଭୁଲି ଯାଉଛି ଯେ ତାର ସ୍ୱାସ୍ଥ୍ୟ ହେଉଛି ଅମୂଲ୍ୟ ସମ୍ପଦ। ତେଣୁରେ ଅଭାଗା ମଣିଷ, ସଚେତନ ସମୟ ଅଛି, ସଚେତନ ହୁଅ। ଜୀବନରେ ରୋଗ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ପୁଷ୍ଟିକର ଖାଦ୍ୟ ସଙ୍ଗେ ସଙ୍ଗେ ପିଇବା ପାଣି ଉପରେ ସତର୍କ ହୋଇ ନିୟମିତ ବ୍ୟାୟାମ, ଯୋଗ, ପ୍ରାଣାୟାମ କର। ସଦା ସର୍ବଦା ନିଜକୁ ନିଜେ ପରିବେଶକୁ ସଫାସୁତୁରା ରଖି ସୋୟାବିନ୍, ମଟର ଡାଲି ସହିତ ରାଜମା ତଥା ସବୁଜ ପନିପରିବା ଖାଅ। ଏଠି ସ୍ୱାସ୍ଥ୍ୟ ହେଉଛି ଦରିଦ୍ରର ସମ୍ପଦ, ଧନୀର ସମ୍ମାନ, ଯୁବକର ଭରସା, ବୃଦ୍ଧର ସୁଖ ଓ ଶାନ୍ତି। ତେଣୁ ସୁସ୍ଥ ସ୍ୱାସ୍ଥ୍ୟ ନେଇ ବଞ୍ଚିବା ପାଇଁ ଚାହୁଁଛୁ ଯଦି, ସମ୍ପଦ ଭାବି ରଖିଦେ ନିଜ ସ୍ୱାସ୍ଥ୍ୟକୁ ନିଜ ସୁରକ୍ଷାର ବଳୟ ଭିତରେ। ଧନ୍ୟବାଦ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଗୌରୀ ପଣ୍ଡା, ସୁଦୂର କୋରାପୁଟ ଜିଲ୍ଲାର ଜୟପୁର ସହରରୁ। ବର୍ତ୍ତମାନ ସମୟରେ କରୋନା ମହାମାରୀ ବିଶ୍ୱରେ କାୟା ବିସ୍ତାର କରିଛି। ଏହି ସମୟରେ ସ୍ୱାସ୍ଥ୍ୟର ସୁରକ୍ଷା ନିହାତି ଆବଶ୍ୟକ। ଡାକ୍ତର ଔଷଧ ସେବନ କରିବା ସହିତ ଯୋଗ କରିବା ମଧ୍ୟ ନିହାତି ଆବଶ୍ୟକ। ତେଣୁ ଏହି ପରିପ୍ରେକ୍ଷୀରେ ମୋ କବିତାର ଶୀର୍ଷକ ଯୋଗରେ ଜୀବନ। ବହୁ ପୁରାତନ ଆମେ ସନାତନ, ଅନାଦି ପ୍ରାଚୀନ ଭାରତ ମହାନ, ଜପ ତପ ଏ ଭାରତ ଭୂଇଁ, କହେ ଭାରତ ଭୂଇଁ। ଜପ ତପ ଏ ଭାରତ ଭୂଇଁ, କହେ ଭାରତ ଭୂଇଁ। ତପ ଆଚରଣ ଆମ ଋଷିଗଣ, ତନ୍ତ୍ର ଯେ ସାଧନ ମନ୍ତ୍ର ବିଚକ୍ଷଣ, ରୋଗ ବ୍ୟାଧି ଦୂରେଇବା ପାଇଁ କହେ ଭାରତ ଭୂଇଁ। ରୋଗ ବ୍ୟାଧି ଦୂରେଇବା ପାଇଁ କହେ ଭାରତ ଭୂଇଁ। ଯୋଗ ପ୍ରତିଦିନ ସୁସ୍ଥ ରହେ ମନ, ସୁଖ ଆଗମନ ବଢ଼େ ବୁଦ୍ଧି ଜ୍ଞାନ, ଯୋଗ କର ରୋଗ ଦୂର ପାଇଁ କହେ ଭାରତ ଭୂଇଁ। ଯୋଗ କର ରୋଗ ଦୂର ପାଇଁ କହେ ଭାରତ ଭୂଇଁ। ବଜ୍ର ସୁଖାସନ, ପଦ୍ମ ତାଡ଼ାସନ, ବୃକ୍ଷ ଶବାସନ, ବୀରଭଦ୍ରାସନ, କେତେ ଯେ ଆସନ ଆମ ପାଇଁ କହେ ଭାରତ ଭୂଇଁ। କେତେ ଯେ ଆସନ ଆମ ପାଇଁ କହେ ଭାରତ ଭୂଇଁ। ବ୍ୟାୟାମ ଆସନ ଯୋଗର ମିଶ୍ରଣ, ହୁଏ ଆଗମନ ସୁଖର ଜୀବନ, ଏ ବାରତା ଆଜି ଆମ ପାଇଁ କହେ ଭାରତ ଭୂଇଁ। ଏ ବାରତା ଆଜି ଆମ ପାଇଁ କହେ ଭାରତ ଭୂଇଁ। ଯୋଗର ଦର୍ଶନ କରଇ ଆହ୍ୱାନ, ଯୋଗର ଦର୍ଶନ କରଇ ଆହ୍ୱାନ, ଯୋଗ ଅବଦାନ ସୁନ୍ଦର ଜୀବନ, ସୁଖ ଜୀବନଟି ଆସେ ନେଇ କହେ ଭାରତ ଭୂଇଁ। ସୁଖ ଜୀବନଟି ଆସେ ନେଇ କହେ ଭାରତ ଭୂଇଁ। ନମସ୍କାର, ଧନ୍ୟବାଦ।
ନମସ୍କାର, ମୁଁ ପ୍ରଦୀପ୍ତ ଚନ୍ଦ୍ର ସିଂ, ଗ୍ରାମ ବଡ଼ଗଡ଼, ବ୍ଲକ ସୋରଡ଼ା, ଜିଲ୍ଲା ଗଞ୍ଜାମ। ମୁଁ ଖଣ୍ଡେ କବିତା ଲେଖିଛି, ଶିଶୁ କବିତା, ଯାହାର ଶୀର୍ଷକ ହେଲା ସ୍ୱାସ୍ଥ୍ୟ ହିଁ ସମ୍ପଦ।
କବିତାଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ, ପଢୁଛି। ଆମ ପଡ଼ିଶା ଦନେଇ ନନା ଗାଁର ମହାଜନ, ଯାହାର ଯାହା ହେଉ ପଛକେ ବେପାରେ ତାର ମନ। ମିଲି ସୁନୀଳ ଦୁଇଟି ଛୁଆ, କେଡ଼େ ସୁନ୍ଦର ଘର, ଭଲ ମନ୍ଦରେ ନ ହୁଏ ଠିଆ ଯାଇ ପଡ଼ିଶା ଘର। ସବୁଠୁ ଧନୀ ଦନେଇ ନନା ଗାଁ ଭିତରେ ସାର, ପେଟକୁ ଭଲ ଖାଏ ନା ସିଏ, କରେ ନା ଉପକାର। ଦେହର ଯତ୍ନ ନିଏନି ସେ କେବେ, ଲୋଭୀରେ ପରା ଶ୍ରେଷ୍ଠ, ଔଷଧ କିଣିବା ଦୂରେ ଥାଉ ପଛେ ପଇସା ଦେବା କଷ୍ଟ। ଦିନ କିଛିଟା ଭଲରେ ତାର ସଂସାର ବିତିଗଲା, ଗୋଟିଏ ଦିନ ବେଳା ତାହାର ଖରାପ ପଡ଼ିଥିଲା। ଗୋଡ଼ ଖସିଣ ଦନେଇ ନନା କଚାଡ଼ି ପଡ଼ିଗଲା, ଡାହାଣ ହାତେ ଜାଙ୍ଗୁ ଛୁରୀଟା ଗହିରେ ପଶିଗଲା। ବୋହିଲା ବନି ହାତରୁ ତାର ହୋଇଣ ଧାର ଧାର, ଓଷ ଖାଇବା ଦୂରରେ ଥାଉ ଖାତିରି ନାହିଁ ତାର। କ୍ଷତ ଜାଗାରେ ମଡ଼ାଇ ନାଶ ବାନ୍ଧିଲା ଛିଣ୍ଡା କନା, ବିନ୍ଧା ଛିଟିକା ସହି ନ ପାରି କାନ୍ଦେ ଦନେଇ ନନା। 5ଟି ଦିନ ବିତିଲା ପରେ କଳା ହୋଇଲା ହାତ, ମନ ଦୁଃଖରେ ବସି ରହିଲା, ଖାଇଲା ନାହିଁ ଭାତ। ବିକଳ ଦେଖି ଭାରିଜା ତାର ନେଲା ଡାକ୍ତରଖାନା, ହେଳା କରିଣ ଡାହାଣ ହାତ ହରାଇ ଦେଲା ନନା। ଖଣ୍ଡିଆ ହାତ ଦେଖିଣ ନନା କାନ୍ଦଇ ଭାଳି ଭାଳି, ଅବହେଳାରୁ ଶରୀରୁ ତାର ହାତଟି ଗଲା ଗଳି। ମୁଣ୍ଡରେ ତାର ଚେତା ପଶିଲା, ଭାବିଲା କଥା କେତେ, ସ୍ୱାସ୍ଥ୍ୟ ଠାରୁ ବଡ଼ ସମ୍ପଦ ନାହିଁ ଥିଲେ ସମ୍ପତ୍ତି ଯେତେ, ସ୍ୱାସ୍ଥ୍ୟ ଠାରୁ ବଡ଼ ସମ୍ପଦ ନାହିଁ ଥିଲେ ସମ୍ପତ୍ତି ଯେତେ। ଧନ୍ୟବାଦ, ନମସ୍କାର।
ନମସ୍କାର। ମୋର କବିତାର ଶୀର୍ଷକ ସ୍ୱାସ୍ଥ୍ୟ ହିଁ ସମ୍ପଦ। ବାହାରର ଖାଦ୍ୟ ଖାଇବନି ବେଶୀ, ବାହାରର ଖାଦ୍ୟ ଖାଇବନି ବେଶୀ, ଗୁପଚୁପ୍ ଚାଟ୍ ଯେତେ, ଫଳମୂଳ ତୁମେ ଖାଉଥିବ ଯେତେ, ଭଲରେ ରହିବ ସେତେ। ବରା ଓ ପିଆଜି ଖାଉଥିଲେ ସିନା, ବରା ଓ ପିଆଜି ଖାଉଥିଲେ ସିନା ପାଟିକୁ ସୁଆଦ ଲାଗେ, ରୋଗ ବେମାରୀକୁ ନିମନ୍ତ୍ରଣ କରି ଡାକି ଆଣେ ସିଏ ଆଗେ। ଅଧୁଆ ହାତରେ ଖାଇଦେଲେ କିଛି, ଅଧୁଆ ହାତରେ ଖାଇଦେଲେ କିଛି, ପେଟକୁ ଜୀବାଣୁ ଯାଏ, ଶରୀରରେ ନାନା ରୋଗ ସୃଷ୍ଟି କରି କଷ୍ଟ କେତେ ଦେଉଥାଏ। ପାଣିକୁ ଫୁଟାଇ ପିଉଥିଲେ ପରା, ପାଣିକୁ ଫୁଟାଇ ପିଉଥିଲେ ପରା ଶରୀର ପାଇଁକି ଭଲ, ଏଠୁ ସେଠୁ ପାଣି ପିଉଥିବ ଯଦି ହେବ ନାନା କାଲବଲ, ହେବ ନାନା କଲବଲ। ତେଲ ଓ ମସଲା ଦେଖି ଖାଉଥିବ, ତେଲ ଓ ମସଲା ଦେଖି ଖାଉଥିବ, ସୃଷ୍ଟି କରେ ନାନା ରୋଗ। ସବୁଜ ପରିବା, ଡାଲି ଆଉ ଶାଗ ଶରୀର ପାଇଁକି ବାଗ। ଖାଦ୍ୟକୁ ଚୋବାଇ ଖାଇବ ଭଲରେ, ଖାଦ୍ୟକୁ ଚୋବାଇ ଖାଇବ ଭଲରେ, ଖାଇବନି ତର ତରରେ, ଦେଖି ଚାହିଁ ଯେତେ ଚଳୁଥିଲେ ପରା ରୋଗଠୁ ରହିବ ଦୂରେ। ଆମ ପାଇଁ ପରା ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆମ ପାଇଁ ପରା ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏକଥା ମନେ ରଖିଥିବ ପିଲେ, ସେହି ସମ୍ପତ୍ତିକୁ ରଖିଲେ ସୁସ୍ଥରେ ଜୀବନ କଟିବ ଭଲେ, ଜୀବନ କଟିବ ଭଲେ। ଧନ୍ୟବାଦ।
ଜ୍ଞାନପ୍ରକାଶ ବୌଦ୍ଧ ତରଫରୁ ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ। ମୁଁ ଈଶ୍ୱରଚନ୍ଦ୍ର ସାହୁ, ପଲସାଗୋରା, ବୌଦ୍ଧ। ସମସ୍ତେ ଜାଣନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ସ୍ୱାସ୍ଥ୍ୟର ଯତ୍ନ ଆମର କର୍ତ୍ତବ୍ୟ। Health is wealth. Take care of our health. We have no right to neglect it and thus to become a burden to ourselves. So safety health is must responsibility of individuals. ସେ ସମ୍ପର୍କରେ ମୋର ଏକ ସଚେତନ ଧର୍ମୀ କବିତା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟଇ ଆମର, ସୁରକ୍ଷା ଆମ ଦାୟିତ୍ୱ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟଇ ଆମର, ସୁରକ୍ଷା ଆମ ଦାୟିତ୍ୱ। ଯେତେ ଧନ ଥିଲେ କି ଲାଭ ହୋଇବ, ନଥିଲେ ଉତ୍ତମ ସ୍ୱାସ୍ଥ୍ୟ, ନଥିଲେ ଉତ୍ତମ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ବିନା ଅନ୍ୟ ସକଳ ସମ୍ପଦ ସବୁ ତ ତୁଚ୍ଛ ଅଟଇ। ସ୍ୱାସ୍ଥ୍ୟ ବିନା ଅନ୍ୟ ସକଳ ସମ୍ପଦ ସବୁ ତ ତୁଚ୍ଛ ଅଟଇ। ଦେହ ସୁସ୍ଥ ଥିଲେ ମନ ସୁସ୍ଥ ରହେ, ଅଟେ ସ୍ୱାସ୍ଥ୍ୟବାନ ସେହି, ଅଟେ ସ୍ୱାସ୍ଥ୍ୟବାନ ସେହି। ସ୍ୱାସ୍ଥ୍ୟର ସୁରକ୍ଷା ପ୍ରଥମ କର୍ତ୍ତବ୍ୟ, ସ୍ୱାସ୍ଥ୍ୟକୁ ନିଜେ ଜଗିବା। ସ୍ୱାସ୍ଥ୍ୟର ସୁରକ୍ଷା ପ୍ରଥମ କର୍ତ୍ତବ୍ୟ, ସ୍ୱାସ୍ଥ୍ୟକୁ ନିଜେ ଜଗିବା। ବାଲ୍ୟକାଳରୁ ହିଁ ସ୍ୱାସ୍ଥ୍ୟ ପ୍ରତି ଆମେ ସବେ ସଚେତନ ହେବା, ସବେ ସଚେତନ ହେବା। ନିରୋଗତା ପାଇଁ ସବୁଦିନ ଆମେ କରିବା ନିଜ ବ୍ୟାୟାମ। ନିରୋଗତା ପାଇଁ ସବୁଦିନ ଆମେ କରିବା ନିଜ ବ୍ୟାୟାମ। ପରିଷ୍କାର ହୋଇ ଭଲ ଖାଦ୍ୟ ଖାଇ କରିବା ଆମେ ବିଶ୍ରାମ, କରିବା ଆମେ ବିଶ୍ରାମ। ପରିବେଶ ଆମ ସୁରକ୍ଷା କରିବା ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ।
ପରିବେଶ ଆମ ସୁରକ୍ଷା କରିବା ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ। ମଶା ମାଛି ଆଦି ଘର ଚାରିପାଖେ ଯେପରି ରହିବେ ନାହିଁ, ଯେପରି ରହିବେ ନାହିଁ। ସ୍ୱାସ୍ଥ୍ୟ ଯତ୍ନ ପାଇଁ ନ କରିବା ଆମେ ମାଦକ ଦ୍ରବ୍ୟ ସେବନ। ସ୍ୱାସ୍ଥ୍ୟ ଯତ୍ନ ପାଇଁ ନ କରିବା ଆମେ ମାଦକ ଦ୍ରବ୍ୟ ସେବନ। ମନକୁ ସର୍ବଦା ପ୍ରଫୁଲ୍ଲ ରଖିବା, ହୋଇ ଆମେ ସଚେତନ, ହୋଇ ଆମେ ସଚେତନ। ସ୍ୱାସ୍ଥ୍ୟ ଧନ ବିନା ଅଛି ଯେତେ ଧନ ଅଟେ ସବୁ ଅକାରଣ। ସ୍ୱାସ୍ଥ୍ୟ ଧନ ବିନା ଅଛି ଯେତେ ଧନ ଅଟେ ସବୁ ଅକାରଣ। ନିଜ ସ୍ୱାସ୍ଥ୍ୟ ରକ୍ଷା ନିଜେ ହିଁ କରିବା, ସାହା ହେବେ ଭଗବାନ, ସାହା ହେବେ ଭଗବାନ, ସାହା ହେବେ ଭଗବାନ। ଧନ୍ୟବାଦ।
ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ଅପର୍ଣ୍ଣା ମିଶ୍ର, ଶ୍ୟାମପୁର, ତୁଳସୀପୁର, ଯାଜପୁର। ମୋ କବିତାଟିର ଶୀର୍ଷକ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁସ୍ଥ ଶରୀର ନିମନ୍ତେ ସ୍ୱଚ୍ଛ ପରିବେଶ, ଖାଦ୍ୟ ପାନୀୟ ଶୟନ ସବୁ ମାପ ଚୁପ। ବେଶୀ ଖାଇବନି ବାବୁ, ବେଶୀ କହିବନି, ଅତି ସବୁବେଳେ ଇତି ଏ ଦେହ ସହେନି। ଖେଳ ବେଳରେ ଖେଳିବ, କାମ ବେଳେ କାମ, ପ୍ରତି ପ୍ରଭାତୁ ବ୍ୟାୟାମ ସାଧିବା ନିୟମ। କର୍ମ ପ୍ରତି ଧ୍ୟାନ କର, ଅଭାବ ଘୁଞ୍ଚିବ, ଅଭାବ ନଥିଲେ ମନ ସଦା ସୁଖୀ ଧ୍ରୁବ। ମନର ମୂଳେ ଜଗତ ସୁନ୍ଦର ଦିଶଇ, ମନ ମଳି ଶରୀରକୁ ସମୂଳେ ଗ୍ରାସଇ। ଲୋଭଟିଏ ଶରୀରର ସର୍ବଶ୍ରେଷ୍ଠ ଶତ୍ରୁ, ଅକାଳେ ଅସୁସ୍ଥ ଲଭେ ରୋଗ ଶୋକ ମୃତ୍ୟୁ। ଲୋଭଟିଏ ଶରୀରର ସର୍ବଶ୍ରେଷ୍ଠ ଶତ୍ରୁ, ଅକାଳେ ଅସୁସ୍ଥ ଲଭେ ରୋଗ ଶୋକ ମୃତ୍ୟୁ। ଖାଇ ଧାଇଁଲେ ଉଦର ଭରା ଦାଉ ବାୟୁ, ଖାଇ ବିଶ୍ରାମିଲେ ସୁସ୍ଥ ଶିରା ସ୍ନାୟୁ ଆୟୁ। ଖାଇ ବସିଲେ ପୃଥୁଳ ମେଦ ବୃଦ୍ଧି ପେଟ, ଖାଇବା ପରେ ଖାଇଲେ ଯମ ସଙ୍ଗେ ଭେଟ। ଖାଇ ବସିଲେ ପୃଥୁଳ ମେଦ ବୃଦ୍ଧି ପେଟ, ଖାଇବା ପରେ ଖାଇଲେ ଯମ ସଙ୍ଗେ ଭେଟ। ସୁସ୍ଥ ମାନବ କୌଶଳୀ ବଳ ବପୁ ବୁଦ୍ଧି, ସୁସ୍ଥ ଚେତନା ଅକ୍ଳେଶେ ଲଭେ ସର୍ବସିଦ୍ଧି। ମା ସ୍ୱାସ୍ଥ୍ୟ ହିତ ପିତା କଷା ଶାକାହାରୀ ଶୁଦ୍ଧ, ସରଳ ଜୀବନ ଯାତ୍ରା ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ହିତ ପିତା କଷା ଶାକାହାରୀ ଶୁଦ୍ଧ, ସରଳ ଜୀବନ ଯାତ୍ରା ସ୍ୱାସ୍ଥ୍ୟ ହିଁ ସମ୍ପଦ। ଧନ୍ୟବାଦ।
ଶୀର୍ଷକ ଆୟୁର୍ବେଦ। ନାମ ସନାତନ ମହାକୁଡ଼, ଗ୍ରାମ ବେରମ୍ବାରୀ, ଜିଲ୍ଲା ନୟାଗଡ଼। ଜୀବନ ବିଜ୍ଞାନ ଅଟେ ଆୟୁର୍ବେଦ, ଭାରତେ ଯାହା ଜନମ, ମୁନି ଋଷିଙ୍କର ଅବଦାନ ଅଟେ ଅତୀବ ତାହା ଉତ୍ତମ। ଗଛ ଲତାଙ୍କର ଚେର, ଫୁଲ, ଫଳ, ଡାଳ, ପତ୍ର ଆଉ ମଞ୍ଜି ଦେଇପାରେ ମୁକ୍ତି ରୋଗର ରୋଗ ବୈରାଗୁ, ଭଙ୍ଗା ହାଡ଼ ଦିଏ ଖଞ୍ଜି। ଆମ୍ବ, ନିମ୍ବ, ବେଲ, ତୁଳସୀ ସହିତ ପୋଦିନା, ଘି କୁଆରୀ, ମଣିଷ ସେବାରେ ସର୍ବଦା ପ୍ରସ୍ତୁତ ସାଜି ଜାଗ୍ରତ ପହରି। ତ୍ରିଫଳା ହୁଅଇ, ହରିଡ଼ା, ବାହାଡ଼ା, ଅଁଳା ଇତ୍ୟାଦି ମିଶି ବାତ ପିତ୍ତ କଫ ସମାନ କରନ୍ତି ଲାଗିଣ ଦିବସ ନିଶି। ଟମାଟୋ, ଡାଳିମ୍ବ, କାକୁଡ଼ି, କମଳା, ଲେମ୍ବୁରେ ରହିଛି ରସ, ସୂର୍ଯ୍ୟ ତାପ ଭଳି ଯେତିକି ନେଲେ ବି କଦାପି ନହେବ ଶେଷ। ପିଆଜ, ରସୁଣ, ହଳଦୀ, ସୋରିଷ, ଜିରା, ମେଥି, ଭୁରୁସଙ୍ଗ, ଗୋଲମରିଚ, ଅଦା ଖଣ୍ଡ, ମିସିରି, ହେଙ୍ଗୁ, ଅଳାଇଚ, ଲବଙ୍ଗ। ଆମର ଭଉଣୀ ମା ବୋହୂମାନେ ରୋଷେଇ ଘର ଭିତରେ ବୈଦ ସାଜିଣ ସଜାଇ ରଖନ୍ତି, ଅବେଳେ ଆସେ କାମରେ। ଆୟୁର୍ବେଦ ପରା ବେଦର ବିଜ୍ଞାନ ଅଟେ ବହୁ ପୁରାତନ, ଚରକ ସୁଶ୍ରୁତ ପୃଥିବୀ ବିଖ୍ୟାତ, ଏହା ତାଙ୍କ ଅବଦାନ, ଏହା ତାଙ୍କ ଅବଦାନ। ଧନ୍ୟବାଦ।
ନମସ୍କାର, ମୁଁ ବିଶ୍ୱେଶ୍ୱର ମାଝୀ। ମୋ କବିତାର ଶୀର୍ଷକ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶରୀର ମାଧ୍ୟମେ ଧର୍ମ ପାଳନର ବେଦୋପନିଷଦ ବାଣୀ, ଅସୁସ୍ଥ ଶରୀର ଅଶରୀରୀ ଠାରୁ ଅହିତକାରକ ଜାଣି। ପତଞ୍ଜଳି ମହାମନା ଜଗତକୁ ସମର୍ପଣ କଲେ ଯୋଗ, ଯୋଗ ବଳେ ଦୃଢ଼ ସମୃଦ୍ଧ ହୁଏ ଶରୀର ମନର ବେଗ।
ପ୍ରାତ ସମୟରୁ ନିତ୍ୟକର୍ମ ସାରି, ପ୍ରାତ ଭ୍ରମଣରୁ ଫେରି, ଖୋଲା ସ୍ଥାନ ଯହିଁ ପବନ ଆଲୋକ ମୁକ୍ତ ଚଳାଚଳ କରି, ଶାନ୍ତ ସମାହିତ ଚିତ୍ତବୃତ୍ତେ ପଦ୍ମାସନ ଅବା ସିଦ୍ଧାସନ, ଭସ୍ତ୍ରିକା କଲେ ଶରୀରୁ ମଇଳା ହୋଇବଟି ନିଷ୍କାସନ। କପାଳ ଭାତିର ପବନ ବୁହାଇ ଭିତର କରିବା ସଫା, ଅନୁଲୋମ ବିଲୋମ ଭ୍ରମରୀ ସହିତ ଉଦ୍ଗ୍ରୀବ ପାଞ୍ଚ ଦଫା। ପବନ ମୁକ୍ତାସନ ନୌକାସନ ସାଥିରେ ଧନୁରାସନ, ନୋଳି ନେତି ଲୋଟା ଭୁଜଙ୍ଗାସନ ଆ ବର ମୟୂର ଆସନ। ଘଣ୍ଟାଟିଏ ଯଦି ସକାଳୁ ସକାଳୁ ନିଜ ପାଇଁ ଦେଇ ହେବ, ରୋଗ ବ୍ୟାଧି କାହିଁ ଛାଡ଼ି ପଳାଇବ, ଡାକ୍ତର ମଶା ମାରିବ। ଫାଷ୍ଟଫୁଡ଼୍ ଖାଇ ମେଦ ବୃଦ୍ଧି କରୁ ଟିଭି ମୋବାଇଲ ସାଥେ, କସରତ ନାହିଁ ଅଳସୁଆ ହୋଇ ରୋଗ ସଙ୍ଗେ କରୁ ପ୍ରୀତି। ଅବ୍ୟବସ୍ଥିତ ଜୀବନଶୈଳୀ ବସ୍ତୁବାଦର ରାଜୁତି, ବ୍ୟସ୍ତ ବିବ୍ରତ ଧାଁ ଦୌଡ଼ରେ ହେଉ ଆଉଟି ପାଉଟି। 21 ଜୁନ ଆନ୍ତର୍ଜାତିକ ଯୋଗ ଦିବସ ପାଳନ, ବିଶ୍ୱ ସମୁଦାୟ ପାଳୁଛି ଆଦରେ ଭାରତର ବରଦାନ। ଯୋଗ ପ୍ରାଣାୟାମ ଜୀବନ ନାଟିକା ରେଚକ ପୂରକ ବଳ, ଯୋଗେଶ୍ୱର ବାଣୀ ଯୋଗକ୍ଷମ ଆମ ବହିବେ ବିଭୁ ସକଳ। ଆଶା ସମସ୍ତେ ସୁସ୍ଥ ନିରୋଗ ଜୀବନଯାପନ କରନ୍ତୁ। ଈଶ୍ୱର ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରଖନ୍ତୁ।
ନମସ୍କାର, ମୁଁ ପି ସୁଧାକର ପାତ୍ର, ରାୟଗଡ଼ା। ମୋର କବିତାର ଶୀର୍ଷକ ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ଉଠ ହୁଅ ଜାଗ୍ରତ, ହେଲାଣି ପ୍ରଭାତ, ଡାକେ ବ୍ରହ୍ମ ମୁହୂର୍ତ୍ତ, ଶୁଦ୍ଧ ବାୟୁ କରି ପ୍ରାପ୍ତ, ସ୍ୱାସ୍ଥ୍ୟ ପାଇଁ ସେବାରତ, କର ନିଶ୍ଚୟ ପ୍ରାଣାୟାମ ନିତ୍ୟ, କର ନିଶ୍ଚୟ ପ୍ରାଣାୟାମ ନିତ୍ୟ। ପ୍ରାତଃ ଭ୍ରମଣ ଅବିରତ, ସେ ରବିକିରଣ ଶୁଦ୍ଧ ଅମୃତ, ନେତ୍ର ହୋଇଥାଏ ଶକ୍ତିମନ୍ତ। ବ୍ୟାୟାମ ବଳେ ସୁସ୍ଥ ଶକ୍ତ, ଯୋଗ ବଳେ ଜ୍ଞାନ ପ୍ରାପ୍ତ। ଏହା ହିଁ ନିରାଟ ସତ୍ୟ, ଏହା ହିଁ ନିରାଟ ସତ୍ୟ ତଥା ବେଦମତ। ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ, ଏହା ହିଁ ଋଷିମୁନିଙ୍କ ମତ। ଗ୍ରହଣ କଲାଣି ସାରା ଜଗତ, ଗ୍ରହଣ କଲାଣି ସାରା ଜଗତ। ଶାରୀରିକ ତଥା ମାନସିକ ବ୍ୟାୟାମ କରିଣ ନିୟମିତ, ସୁଦୃଢ଼ କରିବା ମନ ଆଉ ସ୍ୱାସ୍ଥ୍ୟ, ଦେଶେ ବିଦେଶରେ ହେବା ପୂଜିତ। ଉଠ ହୁଅ ଜାଗ୍ରତ, କର ଖେଳକୁଦ କସରତ। ସ୍ୱାସ୍ଥ୍ୟ ହିଁ ସର୍ବଶ୍ରେଷ୍ଠ ସମ୍ପଦ, ସ୍ୱାସ୍ଥ୍ୟ ହିଁ ସର୍ବଶ୍ରେଷ୍ଠ ସମ୍ପଦ।
ମୁଁ ଶ୍ରୀ କରୁଣାକର ଘଣ୍ଟୁଆଳ, ମନୁପାଲି, ବୌଦ୍ଧ। ମୋର କବିତାର ଶୀର୍ଷକ ହେଲା ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶୁଣ ଶୁଣ ମୋର ମା ଭଉଣୀଏ, ଶୁଣ ଭାଇ ମୋର, ଶାସ୍ତ୍ରେ ଲେଖା ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ, ମାନିଲେ ହେବା ମୋର। ଦୁନିଆ ଭିତରେ ଜନମ ଲଭିଲେ ଅବଶ୍ୟ ମରିବା ଦିନେ, ଶୃଙ୍ଖଳିତ ଭାବେ ନୀତି ମାନୁଥିଲେ ଦୁଃଖ ନ ଆସେ ଜୀବନେ। ପଞ୍ଚଭୂତ ପ୍ରାଣ ଲୋଡ଼େ ଧନ ଜନ, ଖୋଜଇ ସୁଖ ସରଧା, ନୀତିକାନ୍ତି ପଥ ହୁଡ଼ିଲେ ଅବଶ୍ୟ ପ୍ରାଣୀ ଲଭେ ସତ ବାଧା। ଗତ ଫେବୃଆରୀ ମାସୁ ମହାମାରୀ କରୋନା ଆସିଲା ଯେବେ, ଭয়ে ଆତଙ୍କିତ ହୋଇଲା ଜଗତ, ପ୍ରାଣୀ ନାଶ ହେଲେ ଭବେ।
ଆମ ସରକାର କଲେ ପ୍ରତିକାର, ଦେଶ ଠାରୁ ରାଜ୍ୟ ଯାଏ। ତାଲାବନ୍ଦ ନୀତି କରିଲେ ଝଟତି, ପ୍ରାଣୀ ଯେହ୍ନେ ରକ୍ଷା ପାଏ। ବାର ବାର ହାତ ମୁଖକୁ ଧୌତ, ସାମାଜିକ ଦୂର ରଖି, ମୁଖେ ମୁଖା ପିନ୍ଧି କଲେ ସତ ସନ୍ଧି, କରୋନା ନ ପାରେ ଚାଖି। ସଞ୍ଜ ସକାଳରେ ଯେ ବ୍ୟାୟାମ କରେ, ନିୟମିତ ଖାଦ୍ୟ ଖାଏ, ତା ଦେହରେ କେବେ ରୋଗ ଆସେ ଭବେ, ପାଖ କି ମାଡ଼ି ଥାଏ। ଦେଖ ଜଗନ୍ନାଥ ଜଗତର ନାଥ, ହଜେ ତୁମ ପରମ୍ପରା, ଏ ଦୁଃଖ କାଳରେ ତୁମେ ନ ରଖିଲେ କାରେ କରିବୁ ଆସରା। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଅସ୍ୱାସ୍ଥ୍ୟ ବିପଦ, ଦେଖି ଜଗି ଚଳୁ ଥିଲେ ରୋଗ ନ ପଶିବ, ଶାନ୍ତିରେ ବଞ୍ଚିବ ଜୀବନ ଜୀବିକା ଛଳେ ମହାବାହୁ, ଜୀବନ ଜୀବିକା ଛଳେ। ଧନ୍ୟବାଦ।
ହାଏ, ମୁଁ ଲତା ତେଜସ୍ୱର। ଆଜି ସ୍ୱାସ୍ଥ୍ୟ ହିଁ ସମ୍ପଦ ଉପରେ ଗୋଟିଏ କବିତା ପଢ଼ିବାକୁ ଯାଉଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜୀବନରେ ସବୁକିଛି ସରଳ ଥାଏ ନାହିଁ। ଜୀବନରେ ସବୁକିଛି ସରଳ ଥାଏ ନାହିଁ। ହାତରେ କୋଇଲା ଥିଲେ ମନ ଶାନ୍ତ ରହେ ନାହିଁ। ହାତରେ କୋଇଲା ଥିଲେ ମନ ଶାନ୍ତ ରହେ ନାହିଁ। ସମୟ ବଦଳିଗଲା, ସମୟ ବଦଳିଗଲା, ସତ୍କର୍ମ କରିବା ମିଶିକରି। ସମୟ ବଦଳିଗଲା, ସତ୍କର୍ମ କରିବା ମିଶିକରି। କଳହ କ୍ଲେଶ ଦୁଶ୍ଚିନ୍ତାରେ ମନକୁ ମଇଳା କରିବା ନାହିଁ। କଳହ କ୍ଲେଶ ଦୁଶ୍ଚିନ୍ତାରେ ମନକୁ ମଇଳା କରିବା ନାହିଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ଦେହଟି ଆମ୍ଭର ମନ୍ଦିର। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ଦେହଟି ଆମର ମନ୍ଦିର। ଆତ୍ମାର ମନ୍ଦିରଟିକୁ କେବେ ଅବଜ୍ଞା କରିବା ନାହିଁ। ଭୁଲିଯିବା କଳହ କ୍ଲେଶ ଆଉ ପ୍ରତିଶୋଧ। ଆତ୍ମାର ମନ୍ଦିରଟିକୁ କେବେ ଅବଜ୍ଞା କରିବା ନାହିଁ। ଭୁଲିଯିବା କଳହ କ୍ଲେଶ ଆଉ ପ୍ରତିଶୋଧ। ଜୀବନରେ କେବେ କାହାକୁ ଦୁଃଖୀ କରିବା ନାହିଁ। ଜୀବନରେ କେବେ କାହାକୁ ଦୁଃଖୀ କରିବା ନାହିଁ। ନେବା ପ୍ରଣ, ନେବା ପ୍ରଣ ଆମେ ରହିବା ମିଳିମିଶି କରି। ନେବା ପ୍ରଣ ଆମେ ରହିବା ମିଳିମିଶି କରି। ସ୍ୱାସ୍ଥ୍ୟର ଲାଭ ଉଠାଇବା ନିତ୍ୟ ବ୍ୟାୟାମ କରି। ସ୍ୱାସ୍ଥ୍ୟର ଲାଭ ଉଠାଇବା ନିତ୍ୟ ବ୍ୟାୟାମ କରି। ହାତରେ ମିଳାଇ ହାତ ଏକ ହୋଇ ଯିବା। ହାତରେ ମିଳାଇ ହାତ ଏକ ହୋଇଯିବା। ନା ଆମେ ଏକଲା ରହିବା, ନା କାହାକୁ ରଖିବା। ନା ଆମେ ଏକଲା ରହିବା, ନା କାହାକୁ ରଖିବା। ସାଙ୍ଗସାଥି ହୋଇ କଷ୍ଟ ସୁଖ ସବୁ ବାଣ୍ଟି ନେବା। ସାଙ୍ଗସାଥି ହୋଇ କଷ୍ଟ ସୁଖ ସବୁ ବାଣ୍ଟି ନେବା। ଯେ ପର୍ଯ୍ୟନ୍ତ ଆମେ ଜୀବନ୍ତ ଅଛୁ, ଯେ ପର୍ଯ୍ୟନ୍ତ ଆମେ ଜୀବନ୍ତ ଅଛୁ, ସମସ୍ତଙ୍କୁ ଶୁଣିବା, ସମସ୍ତଙ୍କୁ ଶୁଣିବା। ଜୀବନରେ କିଏ ଜାଣେ କାଲି କ'ଣ ଲେଖା ଅଛି? ଜୀବନରେ କିଏ ଜାଣେ କାଲି କ'ଣ ଲେଖା ଅଛି? ସୁଖୀ ଜୀବନ ପାଇଁ ସ୍ୱାସ୍ଥ୍ୟ ସର୍ବୋପରି। ସୁଖୀ ଜୀବ ପାଇଁ ସ୍ୱାସ୍ଥ୍ୟ ସର୍ବୋପରି।
ମନ୍ତ୍ରଟିକୁ କେବେ ନ ଭୁଲିବା, ମନ୍ତ୍ରଟିକୁ କେବେ ନ ଭୁଲିବା। ଜୀବନରେ ସବୁକିଛି ସରଳ ଥାଏ ନାହିଁ। ହାତରେ କୋଇଲା ଥିଲେ ମନ ଶାନ୍ତ ରହେ ନାହିଁ। ହାତରେ କୋଇଲା ଥିଲେ ମନ ଶାନ୍ତ ରହେ ନାହିଁ। ଧନ୍ୟବାଦ। ଲତା ତେଲେଶ୍ୱର, ନବୀ ମୁମ୍ବାଇ।
ମୁଁ ଶ୍ରୀ କରୁଣାକର ମଲ୍ଲିକ, ସରକାରୀ ଉଚ୍ଚ ବିଦ୍ୟାଳୟ ତାରଲାକୋଟା, ମାଲକାନଗିରି। ଆମ ସ୍ୱାସ୍ଥ୍ୟ ଆମ ହାତରେ ମୋ ସ୍ୱରଚିତ କବିତା। ସବୁଠାରୁ ଅତି ମୂଲ୍ୟବାନ ଏହି ଆମ ଶରୀର ସମ୍ପଦ। ଏହି ସମ୍ପଦଟି ରଖିଥିଲେ ସୁସ୍ଥ ଜିତିବ ସାରା ଜଗତ। କେତେ ଗୋଟି କଥା କହୁଅଛି ଏବେ, କର୍ଣ୍ଣ ଡେରିବାରେ ଶୁଣ। ପ୍ରତିଦିନ ଯଦି କରିବ ଏ କଥା, ରୋଗକୁ ଜିତିବ ଜାଣ। ସୂର୍ଯ୍ୟୋଦୟ ଆଗୁ ଶଯ୍ୟା ତ୍ୟାଗ କରି କରିବ ନୀତି ବ୍ୟାୟାମ। ସକାଳୁଆ ଚାଲି ଭାରି ହିତ କର, କର ଯେତେ ଥିଲେ କାମ। ପାଠ ପଢ଼ା ସଙ୍ଗେ ଖେଳ କସରତ କରୁଥିବ ନୀତି ନୀତି। ଜୀବନରେ କେବେ ରୋଗ ଦେଖିବନି, ନଥିବ କାହାକୁ ଭୀତି। ସକାଳ ସୂରୁଜ କିରଣ ଦିଅଇ ଭିଟାମିନ୍ ଡି ଜାଣ। ଏଇ ଭିଟାମିନ୍ ଶରୀରରେ ଥିଲେ ମହାମାରୀ ହେବ ଶୂନ୍ୟ। କୃତ୍ରିମ ଖାଦ୍ୟକୁ ପରିତ୍ୟାଗ କର, ବଜାର ଘାଟେ ମିଳଇ। ସୁଷମ ଖାଦ୍ୟକୁ ଖାଇବ ନୀତି ଯେ, ଘରେ ଯାହା ଥିବ ହୋଇ। ମାନସିକ ଚାପ କର ପରିହାର, ସବୁ ରୋଗର ସେ ମୂଳ। କ୍ରୋଧ ଅଭିମାନ ରାତିର ନିଦ୍ରା ଅଟଇ ଯେ ମହାକାଳ। ନିଜ ହାତେ ନିଜେ ସୁସ୍ଥ ସମାଜଟି ଗଢ଼ି ପାରିବାଟି ଜାଣ। ବିନା ଔଷଧରେ ସୁସ୍ଥରେ ରହିବା ଏତିକି ମୋ ନିବେଦନ।